ଡିଏଫଓଙ୍କୁ ଗଜପତି ଏସପିଙ୍କ କ୍ଲିନ୍ ଚିଟ୍ ପରେ କ'ଣ କହୁଛନ୍ତି ଏସିଏଫ ସୌମ୍ୟଙ୍କ ଭାଇ, ଆସନ୍ତୁ ଦେଖିବା।
ସେଇ ରୁମ୍ରେ ଦୁଇ ଜଣ ଥିଲେ, ଜଣେ ପୋଡ଼ିଗଲା 99%, ଆଉ ଜଣେ ଚାବି ଫରେଷ୍ଟ ଅଫିସରେ ଦେଇ ଆସିଲା। ସେ ଚାବି ତ ଫାଷ୍ଟ କଥା ହେଲା, ସେ ଚାବି ରଖିବା କଥା ନୁହେଁ। ଫାଷ୍ଟ ଭାବିବା କଥା ଯେ ଇଏ ହେଉଛି ସସ୍ପେକ୍ଟ, ତା ସ୍ତ୍ରୀ ହେଲା ସସ୍ପେକ୍ଟ, ଫାଷ୍ଟ ଭାବିବା କଥା ଏବଂ ସେଇଠୁ ଆରମ୍ଭ ହେବା କଥା ଇନଭେଷ୍ଟିଗେସନ୍, ଯେଉଁଟାକି ଇନଭେଷ୍ଟିଗେସନ୍ ସେଇ ହିସାବରେ ହେଇନାହିଁ।
ଆପଣ କ'ଣ ଲାଗୁଛି, ଇନଭେଷ୍ଟିଗେସନ କୋଉଠି ନା କୋଉଠି ଗଲତି ରହିଛି?
ମୋତେ ବି ନିଶ୍ଚିତ ଲାଗୁଛି ଯେ ଏଇ ଇନଭେଷ୍ଟିଗେସନରେ ଯାହା ବି ହେଲେ କେଉଁଠି ନା କେଉଁଠି କିଛି ରହିଯାଇଛି, ଯେଉଁଟାକି ଆମେ ଖୋଜିକି ପାଉନାହାନ୍ତି। ମୁଁ ଭାବୁଛି ଯେ ପୋଲିସ ଅର୍ କ୍ରାଇମବ୍ରାଞ୍ଚ ଯେଉଁ ଲାଗିଛନ୍ତି, ସେମାନେ ମେ ବି ଖୋଜିକି ପାଇବେ, ତାର ଗୋଟେ ସୁରାକ ଗୋଟେ ପାଇବେ, ଯେଉଁ ସୁରାକରେ ତାଙ୍କୁ ସାହାଯ୍ୟ କରିବ ଯେ ଫାଇନାଲି କିଏ ହେଉଛି ହତ୍ୟାକାରୀ ତା ପାଖରେ ପହଞ୍ଚିବା ପାଇଁ, ଏବଂ ଫାଇନାଲି ସବୁ ମିଳିଯିବ। ତ ଗୋଟେ ଗୋଟେ କେସ୍ ସଲ୍ଭ ହେବା ପାଇଁ ଟାଇମ୍ ବି ଲାଗେ, କାରଣ ଏଇଟା ଟିକେ କ୍ରିଟିକାଲ୍ କେସ୍। ଆପଣମାନେ ସମସ୍ତେ ତ ଜାଣୁଛନ୍ତି, ଆଜି ଆସିକି 11 ଦିନ ହେଇଗଲା। ଫାଇନାଲି ଖାଲି ଜଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି ଯେ ସମସ୍ତଙ୍କୁ ଖାଲି ପଚରା ଯାଇଛି। ବର୍ତ୍ତମାନ ପଚାରିଲା ପରେ ଯେଉଁ ଫାଇନାଲି ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ହିସାବରେ ଯେ ଏସ୍ପି କହିଛନ୍ତି ଯେ ଡିଏଫ୍ଓ ୟା ଭିତରେ ନାହାନ୍ତି। ଠିକ୍ ଅଛି, ମୁଁ ତା ଉପରେ କିଛି କହିବା ପାଇଁ ଚାହୁଁନାହିଁ, କାହିଁକିନା ମୁଁ ତ ଜାଣେନି ଆକ୍ଚୁଆଲି ଡିଏଫ୍ଓ ଅଛନ୍ତି କି ନାହିଁ। ଆମେ କେମିତି ଜାଣିବା? ଆମେ ତ 600-700 କିଲୋମିଟର ଦୂରରେ ରହିଲୁ। ଆମେ ଖାଲି ଏଇଥିପାଇଁ ଡାଉଟ୍ କରୁଛୁ ଯେ ଯେହେତୁ ସେ ଅଫିସରେ ସେ ଚାକିରି କରୁଛି, ଆମକୁ କିଛି ଜଣାଗଲାନି। ଆମକୁ ଜଣାଇବା ଦରକାର ଥିଲା। ଆମକୁ ଜଣା ହେଇକି ତାପରେ ଆମେ ଯେମିତି କହିଥାନ୍ତୁ ସେମିତି କରିବା କଥା। ଯିଏ ତାକୁ ମାରିଦେଇଛି ତା କଥା ହିସାବରେ ମାନେ କରୁଛନ୍ତି, ସେଇଟା ଠିକ୍ ନୁହଁ।
ଆପଣ ଯେଉଁ କହୁଥିଲେ ଯେ ଡିଏଫଓ ସହିତ ଆପଣଙ୍କ ଭାଇ ଭଉଣୀ ସବୁ ସମ୍ବନ୍ଧ, ସେ ସମ୍ବନ୍ଧ ବର୍ତ୍ତମାନ କ'ଣ କହିବେ ବର୍ତ୍ତମାନ?
ମୁଁ ତା ଉପରେ କିଛି କହିବା ପାଇଁ ଚାହୁଁନାହିଁ। ଆମ ଘରେ ଅଲରେଡ଼ି ତା ଉପରେ ଯିଏ ଜାଣିଥିଲା ସିଏ ଅଲରେଡ଼ି କହିସାରିଛି ଯେ କାହାର ସମ୍ପର୍କ କ'ଣ ଅଛି କି ନାହିଁ। ସେଇଟା ପରେ ତାର ଆନାଲିସିସ୍ ହେଲେ ଜଣାପଡ଼ିବ।
ବର୍ତ୍ତମାନ କ'ଣ ପଦକ୍ଷେପ ନେବେ?
ବର୍ତ୍ତମାନ ଆଜି ତ ମମତା ପଣ୍ଡାଙ୍କୁ ବି ପଚରା ଯାଇଥିଲା। ତାଙ୍କ ସିଏ ବି କହିଲେ ଯେ ତାଙ୍କ ବାପା କି ତାଙ୍କ ମା କିଏ, ଝିଅର ବାପା କି ମା ତାଙ୍କୁ ଫୋନ୍ କରିଥିଲେ। ଠିକ୍ ଅଛି, ଫୋନ୍ କଲେ ସେଇଟା କିଛି ଅସୁବିଧା ନାହିଁ। ଫୋନ୍ କରିଥିଲେ, ଇଏ ଯାଇଥିଲେ, କିନ୍ତୁ ଏଇଟା ତ ଝିଅର ଜନ୍ମଦିନ କି ତାର ଭୋଜି ଭାତ ନଥିଲା ନା ଫୋନ୍ କଲେ ଇଏ ପଳେଇବେ। ଏଇଟା ଗୋଟେ ପୋଡ଼ି ଦିଆହେଇଛି ଜଣକୁ, 99% ପୋଡ଼ି ଦିଆହେଇଛି। ଯଦି ତାଙ୍କୁ ଫୋନ୍ ଆସିଲା ତାହେଲେ ଇଏ ଲୋକାଲ୍ ପୋଲିସ ଷ୍ଟେସନରେ ଫୋନ୍ କରିକି ଜଣେଇଲେନି? ଇଏ ନିଜେ କାହିଁକି ଯାଉଥିଲେ? ଆମ୍ବୁଲାନ୍ସକୁ ଇଏ କାହିଁକି ଅଟକାଉଥିଲେ? ଏଙ୍କର କ'ଣ କାମ ଭୂମିକା ସେଠି କ'ଣ? ଇଏ ମାନେ ପ୍ରୁଫ୍ କ'ଣ କରିବା ପାଇଁ ଚାହୁଁଛନ୍ତି? ମାନେ ପାରଳାଖେମୁଣ୍ଡି ପୋଲିସ କିଛି ଜାଣିନାହାନ୍ତି, କିଛି କରିପାରିବେନି,